ଭାବରେ ଏଇଟା ନିର୍ଲଜ ସରକାର। ପ୍ରଭାବ ପଡ଼ିବା ନ ପଡ଼ିବା ଏ ଅଲଗା କଥା, କିନ୍ତୁ ଏ ସରକାର ହେଉଛି ନିର୍ଲଜ ସରକାର। ଏ ସରକାରରେ ଆସନ୍ତା ଦିନରେ ଆହୁରି ବିକଳ୍ପ ପନ୍ଥା ଗ୍ରହଣ କରାଯିବ ଏବଂ ଯେଉଁ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଇସ୍ତଫା ଗ୍ରହଣ କରାଯାଇ ନାହିଁ, ଯେଉଁ ପର୍ଯ୍ୟନ୍ତ ଇସ୍ତଫା ଗ୍ରହଣ କରାଯାଏନି, ସେ ଇସ୍ତଫା ଦେଇନାହାନ୍ତି, ବିଧାନସଭା ଏବଂ ବିଧାନସଭା ବାହାରେ ଆମର ଆନ୍ଦୋଳନ ଜାରି ରହିବ।
ବର୍ତ୍ତମାନ ସୁଦ୍ଧା ମୁକେଶ ମହାଲିଙ୍ଗ ମୁହଁ ବି ଖୋଲୁନାହାନ୍ତି।
ସେ ମୁହଁ କ'ଣ ଖୋଲିବେ? ମୁହଁ କ'ଣ ଖୋଲିବେ? ଗଲା ବିଜେଡ଼ି ସରକାରରେ ଆପଣ ଜାଣିଛନ୍ତି ବହୁତ ଅନ୍ୟାୟ ଅନୀତି ହେଉଥିଲା, କିନ୍ତୁ ଯେତେବେଳେ ଆପଣଙ୍କର ସୋମ ହସ୍ପିଟାଲରେ କିଛି ଲୋକ ମରିଗଲେ, ତାଙ୍କ ମାଲିକକୁ ଗିରଫ କରାଯାଇଥିଲା। ସେତେବେଳେ କଂଗ୍ରେସ ଦଳ ଅପୋଜିସନରେ ଥିଲା, ତାକୁ ଆମେ ବିଧାନସଭାରେ ବାହାରେ ଆନ୍ଦୋଳନ କରିଥିଲୁ। ତାଙ୍କୁ ମାଲିକକୁ ବି ଗିରଫ କରାଯାଇଥିଲା ଏବଂ ତତ୍କାଳୀନ ମନ୍ତ୍ରୀ ଅତନୁ ସବ୍ୟସାଚୀ ନୌଗିରି ଯାଇଥିଲା, ମନ୍ତ୍ରୀ ରିଜାଇନ୍ ଦେଇଥିଲେ। ଆଜି ଏ କ'ଣଟେ ହେଇଗଲେ କି? ଏ ହେଲ୍ଥ ମିନିଷ୍ଟର କ'ଣ ହେଇଗଲେ କି? ଇଏ କାହିଁକି ରିଜାଇନ୍ ଦେବେନି? ଇଏ ଲୋକଙ୍କ ସରକାର କହୁଛନ୍ତି ପରା, ଇଏ ରିଜାଇନ୍ ଦେବା ବାଧ୍ୟ, ଲୋକଙ୍କ ସରକାର। ଅବି କଂଗ୍ରେସ ଦଳ କେବେ କୌଣସି ପରିସ୍ଥିତିରେ କାହା ସହିତ କମ୍ପ୍ରମାଇଜ କରିନି, କରିବାର ପ୍ରଶ୍ନ ଉଠୁନି। ନିଶ୍ଚିତ ଭାବରେ କ୍ରାନ୍ତିକାରୀ ନେତା ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ଆଜି ଯେଉଁ ଚାରିଆଡ଼େ ଆଜି ଆନ୍ଦୋଳନ ଚାଲିଛି, ମୁକେଶ ମହାଲିଙ୍ଗ ରିଜାଇନ୍ ଦେବା ପାଇଁ ବାଧ୍ୟ ହେବେ।
ଯେଉଁମାନଙ୍କୁ ସସ୍ପେଣ୍ଡ କରାଯାଇଛି, ସସ୍ପେଣ୍ଡ କରିଦେଇଛନ୍ତି ତାଙ୍କୁ?
ସସ୍ପେଣ୍ଡ କାହାକୁ କରାଯାଇଛି? ତଳିଆ କର୍ମଚାରୀ କରାଯାଇଛି। ସୁପରିଟେଣ୍ଡେଣ୍ଟ ସସ୍ପେଣ୍ଡ ହେଇଛନ୍ତି କି? ସୁପରିଟେଣ୍ଡେଣ୍ଟ ବରଖାସ୍ତ କରାଯାଇଛି କି? ତଳିଆ କର୍ମଚାରୀକି କରିଛନ୍ତି। ଏଇଟା ଲୋକ ଦେଖିଆଣିଆ ମୁହଁ ଧୋଇବା ନୀତି। ସେଥିପାଇଁ ସରକାର ତଳିଆ କର୍ମଚାରୀକି କାହିଁ କରିବେ? କାହିଁକି ସେଇଠି ଅନ୍ୟାନ୍ୟମାନଙ୍କୁ ଅଛନ୍ତି, ମନ୍ତ୍ରୀ ରିଜାଇନ୍ ଦେଉନାହାନ୍ତି। ତଳିଆ ଚାରି ସସ୍ପେଣ୍ଡ କରିବାଟା ଲୋକଙ୍କୁ ଖାଲି ଧୂଆଁ ବାଣ।
ସୁପରିଟେଣ୍ଡେଣ୍ଟ ତାଙ୍କ ସମ୍ପର୍କୀୟ ବୋଲି ସସ୍ପେଣ୍ଡ କରୁନାହାନ୍ତି?
ସୁପରିଟେଣ୍ଡେଣ୍ଟ ହେଉଛନ୍ତି ତାଙ୍କ ସମ୍ପର୍କୀୟ, ସେଇଥିପାଇଁ ସସ୍ପେଣ୍ଡ କରାଯାଉନି।
ଆଜି ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ସଭାପତି ପ୍ରକାଶ ଜେନାଙ୍କ ନେତୃତ୍ୱରେ, ଆମର ଭକ୍ତ ଦାସ ପିସି ସଭାପତିଙ୍କ ନେତୃତ୍ୱରେ, ଭାଲୁ ବାହିନୀପତିଙ୍କ ନେତୃତ୍ୱରେ, ତାଙ୍କ ସ୍ତ୍ରୀ ମହିଳା କଂଗ୍ରେସ ସଭାପତିଙ୍କ ନେତୃତ୍ୱରେ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ଆଦିବାସୀ ସେଲ୍, ହରିଜନ ସେଲ୍, ମାଇନର କମ୍ୟୁନିଟି, ସେବା ଦଳ, ଆମେ ସବୁ ଏକ ହେଇ ଯେଉଁ ଅନ୍ୟାୟ, ଯେଉଁ ଅତ୍ୟାଚାର, ଏ ଅପାରଗ ମୁଖ୍ୟମନ୍ତ୍ରୀ, ଅପାରଗ ହେଲ୍ଥ ମିନିଷ୍ଟର, ଯାହାଙ୍କ ପାଇଁ 13 ଜଣ ନିରୀହ ଜୀବନ ଚାଲିଗଲା, 33 ଜଣ ଇଞ୍ଜୁର୍ଡ ହେଇ ପଡ଼ିଛନ୍ତି, ସାଂଘାତିକ ପଡ଼ିଛନ୍ତି, ତାଙ୍କ ଇସ୍ତଫା ଦାବି କରି ଆଜି ଆମେ ମହମବତୀ ରାଲି କରି ଆସିଥିଲୁ। ହେଇଛି। ଆମେ ଆଶା କରୁଛୁ ଯଦି ବିବେକ ଥିବ ଏ ମୁଖ୍ୟ
କଟକ SCB ମେଡ଼ିକାଲରେ ଯେଉଁଭଳି ଅଭାବନୀୟ ଘଟଣା ଘଟିଲା, 13 ଜଣ ରୋଗୀ ଆସିଥିଲେ ସେବା ପାଇବା ପାଇଁ, ସୁସ୍ଥ ହେଇ ଘରକୁ ଫେରିବା ପାଇଁ, କିନ୍ତୁ ଶବ ହେଇକି ଘରକୁ ଫେରିଲେ। ଏହା ବହୁତ ନିନ୍ଦନୀୟ। ଆମେମାନେ ଏହାକୁ ନିନ୍ଦା କରୁଛୁ। ଆଜି ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ ସମସ୍ତେ ଏକତ୍ରିତ ହେଇ ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ନେତୃତ୍ୱରେ ଏବଂ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭକ୍ତ ଚରଣ ଦାସ ମହୋଦୟ ଆମମାନଙ୍କ ସହିତ ଅଛନ୍ତି। ଆଜି ମୀନାକ୍ଷୀ ବାହିନୀପତି ଆମ ରାଜ୍ୟ ମହିଳା କଂଗ୍ରେସର ସଭାନେତ୍ରୀ ଅଛନ୍ତି, ତାରା ଭାଇ ତାରା ବାହିନୀପତି ମହୋଦୟ ନାଇଁ, ଆଜି ଆମେ ଶ୍ରଦ୍ଧାଞ୍ଜଳି ଜଣାଇଲୁ। ଯେଉଁ ପରିବାର ଯେଉଁ ମୃତ ହୋଇଯାଇଛନ୍ତି 13 ଜଣ ଲୋକ, ଆମ ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ତରଫରୁ ତାଙ୍କୁ ଆଜି ଶ୍ରଦ୍ଧାଞ୍ଜଳି ଜଣାଉଛୁ ଏବଂ ଯେଉଁ ସାଂଘାତିକ ଅବସ୍ଥାରେ ପଡ଼ି ଜଳି ପଡ଼ି ରହିଛନ୍ତି ତାଙ୍କର ଆଶୁ ଆରୋଗ୍ୟ ଆମେ କାମନା କରୁଛୁ ଏବଂ ତାଙ୍କ ଯେଉଁମାନଙ୍କର ମରିଯାଇଛନ୍ତି ତାଙ୍କ ପରିବାର ବର୍ଗଙ୍କୁ ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ, ତାଙ୍କୁ ଶକ୍ତି ଏବଂ ତାଙ୍କୁ ସାହାଯ୍ୟ ପ୍ରଦାନ କରନ୍ତୁ, ଆଶୀର୍ବାଦ। 25 ଲକ୍ଷ କ'ଣ ବଡ଼ କଥା? ଜୀବନ ଠାରୁ 25 ଲକ୍ଷ ବଡ଼ କଥା କି? ସେମାନେ ଜୀବନ ଦିଅନ୍ତୁ, ସରକାରରେ ଥିବା ମୁଖ୍ୟମନ୍ତ୍ରୀ ଜୀବନ ଦିଅନ୍ତୁ, ସ୍ୱାସ୍ଥ୍ୟମନ୍ତ୍ରୀ ଜୀବନ ଦିଅନ୍ତୁ, ଆମେ କୋଟିଏ ଲେଖା ଦେବୁ।
ଆଜି ଘୋଷଣା କରୁଛୁ। ହଁ, ଦେବୁ, ଜୀବନ ଦିଅନ୍ତୁ। ଅଲାଜୁକ ତାଙ୍କ ଜାଣିପାରିଲେନି। କଟକ ସହରରେ ଯଦି ଏ ପ୍ରକାର ଅବସ୍ଥା, ନିଆଁ ଲାଗିଯାଉଛି, ସାରା ରାଜ୍ୟରେ ଥିବା ଅନେକ ହସ୍ପିଟାଲରେ କେଉଁଭଳି ଅବସ୍ଥାରେ ପଡ଼ି ରହିଥିବ ଆପଣମାନେ ଦେଖୁଛନ୍ତି, ଜାଣୁଛନ୍ତି।